ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ ଦାଖଲ। ଟିଟିଲାଗଡ଼ ଓ କଣ୍ଟାବାଞ୍ଜିରେ 8 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁ ଦଳର ପ୍ରାର୍ଥୀ ହଜାର ହଜାର ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୁଶାନ୍ତ ସିଂ ସହର ପରିକ୍ରମା କରି ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସରୁ ସୁରେନ୍ଦ୍ର ସିଂ ଭୋଇ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ବହୁ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉଭୟ ଦଳ ନିଜ ନିଜ ଶକ୍ତି ପରୀକ୍ଷା କରିବା ସହ ନିର୍ବାଚନ ଜିତିବା ନେଇ ଆଶାୟୀ ରହିଛନ୍ତି। ସେହିପରି କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସଲୁଜା ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେଡି ପ୍ରାର୍ଥୀ ଅଜୟ ଦାସ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦାଦନ ଶ୍ରମିକ ଚାଲାଣ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ସମସ୍ୟା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଉଭୟ ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସବୁ ଯୋଜନା ଅଛି, ତା ଭିତରେ ଆପଣ ସମସ୍ତେ ଜାଣିଛନ୍ତି ଜନହିତକର କାର୍ଯ୍ୟକ୍ରମରେ ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ।
କଣ୍ଟାବାଞ୍ଜିରେ ଜନସାଧାରଣ ଆଖି ଲଗେଇକରି ଦେଖୁଛନ୍ କେନ୍ତା କରି କଂଗ୍ରେସ ପ୍ରାର୍ଥୀ ହେନେ ଜିତବା ଆର୍ ଏରିଆର ଡେଭଲପମେଣ୍ଟ ହେବା। ରାହୁଲ ଗାନ୍ଧୀ ଯେନ୍ଟା ସନ୍ଦେଶା ଦେଇଛନ୍ ପୁରା ଭାରତବର୍ଷରେ, ଯେଉଁ ଭଳି ଭାବରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ ସରକାର ଆସିଲା, ଚାଷୀମାନଙ୍କର ଋଣ ମାଫ ହେଲା ଏବଂ ସେମାନଙ୍କର ଧାନର ଯେନ୍ MSP minimum price 2500 ଟଙ୍କା ସେନେ କରାଗଲା, ଓଡ଼ିଶାରେ 100 ଟଙ୍କା ବଢ଼େଇ କରି 2600 ଟଙ୍କା କରାଯିବା, 1500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ଦିଆଯିବା, ବୁଢ଼ୀମାନଙ୍କୁ 2000 ଭତ୍ତା ଦିଆଯିବା ଏବଂ ସମସ୍ତଙ୍କର ସୁଖେ ଦୁଃଖେ କୁକୁ ସିଂ ଠିଆ ହଉଛେ ବୋଲି ସମସ୍ତେ ଜାଣିଛନ୍।